ଇଏ ସୀମା ସରହଦ ଟପିଛି। ଦିନକୁ 15ଟି ଦୁଷ୍କର୍ମ ହଉଛି। ଆପ୍ କଥା କହିଥିଲେ ନା, ଗୋଟେ ଆପ୍ ଆଣିବୁ ଯୋଉଥିରେ ଝିଅମାନେ, ପୀଡ଼ିତ ମାନେ ଡାଇରେକ୍ଟଲି କୁଆଡେ ସରକାରଙ୍କୁ କହିଦେବେ, ଆମକୁ ଏଠି ଉତ୍ପୀଡନ ହଉଛି, ଆସିକି ଆମକୁ ରକ୍ଷା କର। କୁଆଡେ ଗଲା ସେ ଆପ୍? କୁଆଡେ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ, ଟିକେ ଦେଖେଇ ଦିଏ। ବୋଧେ ସରକାର ଭାବୁଛନ୍ତି ତାଙ୍କୁ ଯେମିତି ଆମନେସିଆ ହେଇଛି, ତାଙ୍କୁ ମନେ ପଡୁନି, କଥା ସବୁ ଭୁଲି ଗଲେଣି ବୋଧେ। ଆମେ ବୋଧେ ଭୁଲି ଯାଇଛୁ, ଆମେ ସବୁ ମନେ ରଖିଛୁ। ଓଡ଼ିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? କୋଉଠି ସିସିଟିଭି କ୍ୟାମେରା ଲାଗିଛି? କୋଉଠି ପୋଲିସ ପେଟ୍ରୋଲିଂ ବଢେଇଛି? ଡିଜି କହିଲେ ଆମ ପାଖରେ ମ୍ୟାନ ପାୱାର ନାହିଁ, ମ୍ୟାନ ପାୱାର ନାହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କି। ଇଏ ହଉଛି ଓଡ଼ିଶାର ଡିଜିଙ୍କ ବୟାନ। କଥା ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିଲେ, ମୁଁ ତାକୁ ଦୋହରେଇବି ନାହିଁ। ଦୁଇ ତିନୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖିବି ଯେ ଏ ସରକାର, ବିଜେପି ସରକାର ଶାସନକୁ ଆସିଲା ଦିନଠୁ ଅନେକ ପ୍ରକାରର ନିର୍ଯାତନା, ଉତ୍ପୀଡ଼ନା ଓଡ଼ିଶାବାସୀଙ୍କ ଉପରେ ଦେଇଛି। କିନ୍ତୁ ସବୁଠୁ ଅଧିକା ଯଦି କୋଉ ବର୍ଗ କ୍ଷତିଗ୍ରସ୍ତ ହେଇଥାଏ, ସିଏ ହେଉଛନ୍ତି ଓଡ଼ିଶାର ମହିଳା। ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢିଛି, ସେ ଦୁଷ୍କର୍ମ ହଉ, ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ଅପହରଣ ହଉ, ଇଏ ସୀମା ସରହଦ ଟପିଛି। ଆପଣମାନେ ଜାଣନ୍ତି, ଦିନକୁ 15ଟି ଦୁଷ୍କର୍ମ ହଉଛି ଏବଂ ଗୋପାଳପୁର, ବାଲି ହରଚଣ୍ଡୀ ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧିକି ଝିଅ ପିଲାମାନଙ୍କୁ ବିଭିନ୍ନ ଲୋକମାନେ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପୋଲିସ ଏଠି ନୀରବଦ୍ରଷ୍ଟା, ଶାସକ ଏଠି ନୀରବଦ୍ରଷ୍ଟା। ବିଭିନ୍ନ ସମୟରେ ଏ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ସୁଭଦ୍ରା କଥା କହୁଛନ୍ତି, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷାର ପ୍ରମାଣ ଏ ସରକାର ଦେଇପାରୁନାହାନ୍ତି। ସୌମ୍ୟାଶ୍ରୀ କଥା ହଉ, ଆପଣମାନେ ଦେଖିଲେ ଯେ ବାଲେଶ୍ୱରର ଝିଅ କୋଉ ଭଳି ଭାବରେ ନିର୍ଯାତନାର ଶିକାର ହେଲା। ପୋଲିସ ତାକୁ ସେ ଇସ୍ୟୁକୁ ଆଡ୍ରେସ କଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସିଏ ଆତ୍ମାହୁତି ଦେଲା, ସେ ଝିଅଟି ପ୍ରାଣ ବଳିଦାନ ଦେଲା। ତାପରେ ବି ସରକାର ନୀରବ। ଯୋଉମାନେ ଏ ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଜି ବି ଖୋଲେଆମ ବୁଲୁଛନ୍ତି, କାରଣ ସେମାନେ ବିଜେପିର ସାଂସଦ ଆଉ ବିଧାୟକ। ବଳଙ୍ଗା କଥାକୁ ଆସିବା, ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଗୃହ ନିର୍ବାଚନ ମଣ୍ଡଳୀ, ସେଇଠୁ ସିଏ ବିଧାୟିକା ହେଇକି ଯାଇଛନ୍ତି। କୋଉ ମୁହଁରେ ସିଏ ଆଜି ଯାକେ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇକି ବସିଛନ୍ତି? ଯଦି ଟିକିଏ ଲଜ୍ଜା ଥାନ୍ତା, ଇସ୍ତଫା ଦେଇଥାନ୍ତେ। ଯେତେବେଳେ ଗୋପାଳପୁର ଘଟଣା ଘଟିଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ। ବୋଧେ ସରକାର ଭାବୁଛନ୍ତି ତାଙ୍କୁ ଯେମିତି ଆମନେସିଆ ହେଇଛି, ତାଙ୍କୁ ମନେ ପଡୁନି, କଥା ସବୁ ଭୁଲି ଗଲେଣି ବୋଧେ। ଆମେ ବୋଧେ ଭୁଲି ଯାଇଛୁ, ଆମେ ସବୁ ମନେ ରଖିଛୁ। ଏଇ ଜୁନ 23 ତାରିଖ ଦିନ 2025 ମସିହା, ଏଇ ବର୍ଷ ଜୁନ 23ରେ ଗୋପାଳପୁର ଘଟଣା ପରେ, ଯୋଉ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଝିଅକୁ ହେଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବଢାଯିବ, ସୁରକ୍ଷା ବଢାଯିବ। ଏବେ ଯାକେ କିଛି କଲେ ନାହିଁ। ଆମର ପ୍ରଶ୍ନ, ଓଡ଼ିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? ତାର ସୁରକ୍ଷା ବଢେଇବା ପାଇଁ କଣ ପଦକ୍ଷେପ ନେଇଛ? କୋଉଠି ସିସିଟିଭି କ୍ୟାମେରା ଲାଗିଛି? କୋଉଠି ପୋଲିସ ପେଟ୍ରୋଲିଂ ବଢେଇଛି? କୋଉଠି କୌଣସି ପ୍ରକାରର ଆପଣ ମହିଳାମାନଙ୍କ ସୁରକ୍ଷା ବଢେଇବା ପାଇଁ କି କଣ ପଦକ୍ଷେପ ନେଇଛନ୍ତି? ମଝିରେ ଭାରି ଫୁଟାଣି ମାରିକିରି କହିଲେ କଣ ଗୋଟେ ଆପ୍ କଥା କହିଥିଲେ ନା, ଗୋଟେ ଆପ୍ ଆଣିବୁ ଯୋଉଥିରେ ଝିଅମାନେ, ପୀଡ଼ିତ ମାନେ ଡାଇରେକ୍ଟଲି କୁଆଡେ ସରକାରଙ୍କୁ କହିଦେବେ, ଆମକୁ ଏଠି ଉତ୍ପୀଡନ ହଉଛି, ଆସିକି ଆମକୁ ରକ୍ଷା କର। କୁଆଡେ ଗଲା ସେ ଆପ୍? କୁଆଡେ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ଭାବନ୍ତୁନି ଯେ ଆପଣ ପ୍ରତ୍ୟେକ ଦିନ ଗୋଲ ପୋଷ୍ଟକୁ ଚେଞ୍ଜ କରି କରି ଚାଲିଥିବେ, ଏଟା କରିବୁ, ସେଟା କରିବୁ, ଏମିତି ସୁରକ୍ଷା ଦବୁ, ଆକୁ ଧରିବୁ, ଚୋରକୁ ଧରିବୁ, ଅପରାଧୀକୁ ଧରିବୁ। ଏଭଳି ଭାଷଣବାଜି ଓଡ଼ିଶାରେ ଚଳିବ ନାହିଁ। ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର, ଲୋକଙ୍କ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର। Government should be answerable to the people. ଯୋଉ ଲୋକ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି, ସେ ଲୋକ ଆପଣଙ୍କଠୁ ଉତ୍ତର ଆଶା କରୁଛନ୍ତି ଏବଂ ସରକାରଙ୍କଠୁ ଟ୍ରାନ୍ସପେରେନ୍ସି ଆଶା କରୁଛନ୍ତି। ନବୀନ ବାବୁଙ୍କ ସମୟରେ 5T ମାଧ୍ୟମରେ ଟେକ୍ନୋଲୋଜି ଏବଂ ଟ୍ରାନ୍ସପେରେନ୍ସି ଉଭୟ ଥିଲା। କୋଉ ଥାନାରେ କୋଉ ଫାଇଲ ମୁଭ କରୁଥିଲା, କଣ ହଉଥିଲା, ସବୁ ଖବର ସରକାରଙ୍କ ପାଖରେ ଥିଲା। ଆଜିକା ଦିନରେ ସରକାର କୋଉଠି କୋଉ ଥାନାରେ କଣ ହଉଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ମହିଳା ଶିଶୁ ଡେସ୍କ କୁଆଡେ ଗଲା? ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାହେଇଥିଲା। ଆପଣ ମହିଳା ଶିଶୁ ଡେସ୍କକୁ ଆଜି ରଦି ଗୋଦାମ କରି ପକେଇଛନ୍ତି।
ଯେତେବେଳେ ଥାନାକୁ ଲୋକମାନେ ଯାଉଛନ୍ତି, ପୀଡ଼ିତା ମାନେ ଯାଉଛନ୍ତି, ମହିଳା ଶିଶୁ ଡେସ୍କରେ ଭଙ୍ଗା ଚୌକି ପଡୁଛି, କୋଉଠି ପୁରୁଷମାନେ ସେଇଠି ଅଫିସର ହେଇକି ବସିଛନ୍ତି, କୋଉଠି ପୀଡ଼ିତାକୁ ବସିବା ପାଇଁ ଜାଗା ନାହିଁ, କୋଉଠି ସେଇଠି ଯେତକ ଯାକ ଥାନାର ଭଙ୍ଗା ଚୌକି ଟେବୁଲ ସବୁ ଗଦା ହେଇଛି। ଏହା ହଉଛି ଆଜିକା ଦିନର ସାମ୍ପ୍ରତିକ ସରକାରଙ୍କର ପୋଲିସିଂ ବ୍ୟବସ୍ଥା। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମେ ଦାବି କରୁଛୁ ଯେ ଏ ଅନଭିଜ୍ଞ ସରକାର, ଅପଦାର୍ଥ ସରକାର ଆଉ ଗୋଟେ ଅପାରଗ ସରକାର, ଯୋଉମାନଙ୍କର ମହିଳାଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ, ମହିଳାଙ୍କୁ ସୁରକ୍ଷା ଦବା ପାଇଁ କୌଣସି ଆନ୍ତରିକତା ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ, ଏଭଳି ବେପରୁଆ ଭାବରେ ସରକାର ଚାଲେ ନାହିଁ। ଆପଣଙ୍କର ଜ୍ଞାନ ନାହିଁ ଶାସନ ଚଲେଇବାରେ, ଆପଣଙ୍କର ଅଭିଜ୍ଞତା ନାହିଁ ଶାସନ ଚଲେଇବାରେ, ସେଇଥିପାଇଁ ମହିଳା ବଳି ପଡ଼ିବେନି ଏଠି। ମହିଳା ଏଠି ତାର ମୋହରା ହେବେନି, ଆପଣଙ୍କର ଏକ୍ସପେରିମେଣ୍ଟର ଏମାନେ ଗିନି ପିଗ୍ ହେବେ ନାହିଁ। ଚେତାବନୀ ଦଉଛି ଆଜି ବିଜୁ ମହିଳା ଜନତା ଦଳ। ଅପା ଯେମିତି କହିଲେ, ଆମେ ଆସନ୍ତାକାଲି ଓଡ଼ିଶାର ସବୁ ଜିଲ୍ଲାରେ ଏସପିଙ୍କୁ ମେମୋରାଣ୍ଡମ ଦବୁ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ଏସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବିଫ୍ଡ ଅପ୍ ନ ହୁଏ, ଯଦି ମହିଳା ଶିଶୁ ଡେସ୍କ ପୁଣି ସକ୍ରିୟ ନ ହୁଏ ଏବଂ ପୋଲିସ ଆଉ ସବୁ କାମ ଭିଆଇପି ପ୍ରୋଟେକ୍ସନ ବନ୍ଦ କରୁ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଛାଉଣି, ଯୁଆଡେ ଗଲେ ଛାଉଣି। କାଲି ଚାଷୀଙ୍କ ପାଇଁ କି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପୋଲିସ ତିନି ତିନିଟା ବ୍ୟାରିକେଡ କରିଛି। କଣ ପାଇଁ ବ୍ୟାରିକେଡ? ଆମେ କଣ ରାଜଭବନ ଘେରାଉ କରୁଥିଲୁ? ଆମେ ରାଜଭବନ ସାମ୍ନାରେ ବସୁଥିଲୁ, ଆମର କଥା ରଖିଥିଲୁ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ରାଜ୍ୟପାଳଙ୍କୁ ଭେଟିକି ସ୍ମାରକ ପତ୍ର ଦେଲୁ। ତାହା ବି ସହିବାକୁ ଏ ସରକାର ନାରାଜ। ତିନି ତିନିଟା ଜାଗାରେ ଛାଉଣି ଏବଂ ପୋଲିସ ମାଳମାଳ। ପୋଲିସକୁ ଅଯଥା କାମରେ ଲଗାନ୍ତୁନି ଆଜ୍ଞା। ଅପା ଥିଲେ, ଆମେ ଯାଇଥିଲୁ, ଆମ ଡେଲିଗେସନ ଯାଇଥିଲା ଡିଜିଙ୍କ ପାଖକୁ। ଡିଜି ଆମକୁ କଣ କହିଲା ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ଡିଜି କହିଲେ ଆମ ପାଖରେ ମ୍ୟାନ ପାୱାର ନାହିଁ, ମ୍ୟାନ ପାୱାର ନାହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କି। ଇଏ ହଉଛି ଓଡ଼ିଶାର ଡିଜିଙ୍କ ବୟାନ। ମ୍ୟାନ ପାୱାର କଣ କରୁଛନ୍ତି? ନେତା ମନ୍ତ୍ରୀଙ୍କ ପଛରେ ଗୋଡଉଛନ୍ତି, ତାଙ୍କୁ ଭିଆଇପି ପ୍ରୋଟେକ୍ସନ ଦଉଛନ୍ତି, ତାଙ୍କ ପଛରେ ପେଟ୍ରୋଲିଂ କରୁଛନ୍ତି। ଏମାନେ ସାଇରେନ ନ ବାଜିଲେ ଘରୁ ବାହାରନ୍ତିନି, ଏଭଳିଆ ଏମାନେ ଶାସନ କରୁଛନ୍ତି। ବିଳାସ ବ୍ୟସନ ବନ୍ଦ କରନ୍ତୁ, ଲୋକଙ୍କ ସ୍ୱାର୍ଥରେ କାମ କରନ୍ତୁ, ଏଇଟା ଆମର ଦାବି। ନହେଲେ ଆଗାମୀ ଦିନରେ ଆପଣଙ୍କୁ ବିଧାନସଭା କଣ, ରାଜରାସ୍ତାରେ ବି ଚଲେଇ ଦବୁନି।
ମହିଳା ଶିଶୁ ଡେସ୍କ କଥା କହିଲେ, ଆକ୍ଚୁଆଲି ସାରା ଓଡ଼ିଶାରେ ମହିଳା ଶିଶୁ ଡେସ୍କ ଯେଉଁ ରହିଛି, ତାହା କେବଳ ନାମକୁ ମାତ୍ର। ଯାହା ମ୍ୟାଡ଼ାମ କହିଲେ, କେଉଁଠି ଗୋଡାଉନ ହୋଇଛି ବା କୌଣସି ଜାଗାରେ ମହିଳା ଶିଶୁ ଡେସ୍କର ଯେଉଁ ଚାର୍ଜ ଅଫିସର ଯିଏ ରହିବା କଥା, ସେ ରହିନାହାନ୍ତି। ସେମାନେ ବିଭିନ୍ନ ଦାୟିତ୍ୱ ରହିଛନ୍ତି, ଯାହାଫଳରେ କି ମହିଳା ଶିଶୁଙ୍କର କଥାକୁ ସେ ପ୍ରପରଲି ବୁଝିପାରୁନାହାନ୍ତି। ତେଣୁ ଯେଉଁମାନେ ମହିଳା ଶିଶୁ ଡେସ୍କର ଚାର୍ଜ ରହୁଛନ୍ତି, ଯେଉଁ ଅଫିସରକୁ ଦାୟିତ୍ୱ ଦିଆହେଉଛି, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଦାୟିତ୍ୱ ଦିଆଯାଉ, ସେ କେବଳ ସ୍ପେସିଫିକ୍ ମହିଳା ଶିଶୁଙ୍କ କଥା ବୁଝନ୍ତୁ। ଏହା ସହିତ କହିବାକୁ ଚାହେଁ, 181 ଯେଉଁ ହେଲ୍ପଲାଇନ୍ ଅଛି, ତା ପ୍ରପରଲି ଫଙ୍କସନ୍ କରୁନି। ଆପଣମାନେ ମଧ୍ୟ ଫୋନ୍ କରି ଦେଖିପାରନ୍ତି। ଯଦି 181କୁ ଆପଣ ହେଲ୍ପ ମାଗିବେ, ଇମିଡ଼ିଏଟ୍ ହେଲ୍ପ ମିଳୁନି। ସେମାନେ ସଖୀ ସେଣ୍ଟରକୁ ପଠାଉଛନ୍ତି। ସଖୀ ସେଣ୍ଟର ମଧ୍ୟ ସେମାନେ ଠିକ୍ ଭାବରେ ତାକୁ ୟୁଜ୍ କରୁନାହାନ୍ତି ବା ଠିକ୍ ଭାବରେ ପୀଡ଼ିତାଙ୍କୁ ସହଜ କରିପାରୁନାହାନ୍ତି ବା ପୋଲିସ ସେଠି ପହଞ୍ଚି ପାରୁନାହିଁ, ଯାହାଫଳରେ ମହିଳାମାନେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖନ୍ତୁ, କେବଳ ରେପ୍ କଥା ନୁହେଁ, ମହିଳାମାନେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିର୍ଯାତନା ଶିକାର ହେଉଛନ୍ତି। ଆପଣ ଦେଖନ୍ତୁ, ଯୁବତୀ ଚାଲାଣ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟିଏ ପ୍ରକାର ମାନେ ଗୋଟେ ଅସୁବିଧାର ସ୍ଥିତିରେ ଅଛି, କାରଣ ଯୁବତୀ ଏଭଳି ଭାବେ ଚାଲାଣ ହେଉଛି, ତାହା ମଧ୍ୟ ସରକାର ପାଖରେ ପ୍ରପର ରେକର୍ଡ ନାହିଁ। ଏହା ସହିତ ଆପଣଙ୍କ ଡୋମେଷ୍ଟିକ ଭାଓଲେନ୍ସ ମଧ୍ୟ ବଢ଼ି ଚାଲିଛି। ବିଶେଷ କରି ଭୁବନେଶ୍ୱର ସହରରେ ମଧ୍ୟ ଡୋମେଷ୍ଟିକ ଭାଓଲେନ୍ସ ବଢ଼ିଛି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ସଚେତନ କରାନ୍ତୁ ଏବଂ ବିଜୁ ମହିଳା ଜନତା ଦଳ ପ୍ରତି କ୍ଷେତ୍ରରେ ମହିଳାମାନଙ୍କ ସହିତ ରହିଛି। ମହିଳାମାନେ ଯେଉଁ କ୍ଷେତ୍ରରେ ନିର୍ଯାତନା ଶିକାର ହେବେ, ବିଜୁ ମହିଳା ଜନତା ଦଳ ସେଠି ପ୍ରୋଟେଷ୍ଟ କରିବ। ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବିଜୁ ମହିଳା ଜନତା ଦଳ ଅହରହ ସଂଗ୍ରାମ କରି ଜାରି ରଖିଛି, ରଖିବ ମଧ୍ୟ, ଏ ସରକାରକୁ ସଚେତନ କରିପାରିବ। ଧନ୍ୟବାଦ।